ସ୍ୱାଧୀନତା ଦିବସ ଅଗଷ୍ଟ 15 କହିଲେ ଭାରତବାସୀଙ୍କ ସାହସ ଯେତିକି ଥାଏ ତାର 100 ଗୁଣିତ ହେଇଯାଏ। କାହିଁକିନା ଆମ ଭାରତରେ ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର। ପ୍ରତ୍ୟେକ ମଣିଷର ସ୍ୱାଧୀନ ଭାବରେ ବଞ୍ଚି ରହିବାର ଅଧିକାର ଅଛି। ମାତ୍ର ଏହି ସ୍ୱାଧୀନତା ଅଧିକାରକୁ ଇଂରେଜମାନେ ଆମଠାରୁ ଛଡ଼େଇ ନେଇଥିଲେ। ଆମ ଭାରତବର୍ଷର ମହାନ ବୀର ପୁରୁଷଙ୍କ ପାଇଁ ଆମ ଦେଶ ସ୍ୱାଧୀନତା ଲାଭ କଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଡାକରା ଦେଇଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଆଉ ବାପୁଜୀଙ୍କ ଅହିଂସା ନୀତି ବଳରେ ଆମ ଦେଶ ସ୍ୱାଧୀନତା ଲାଭ କଲା। 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତିରେ ଇଂରେଜମାନେ 13 ନଈ ସାତ ଦରିଆ ଡେଇଁ ଆମ ଦେଶ ଛାଡ଼ି ଚାଲିଗଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତବାସୀଙ୍କ ଓଠରେ ହସ ଫୁଟି ଉଠିଲା। ତିନି ରଙ୍ଗ ବିଶିଷ୍ଟ ଜାତୀୟ ପତାକା ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତା ନେଇ ଆକାଶରେ ଫରଫର ହେଇ ଉଡ଼ିବାରେ ଲାଗିଲା। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ବୋଲି ପାଳିତ ହେଲା।